ତାମିଲନାଡୁ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଟିଭିକେ ନେତୃତ୍ୱାଧୀନ ସରକାରର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଥିବା ବେଳେ ଏଥିରେ ରାଜେଶ କୁମାର ଓ ପି ବିଶ୍ୱନାଥଙ୍କୁ ମନ୍ତ୍ରୀ ଭାବେ ସାମିଲ କରାଯାଇଛି। ତେବେ ଏହି ଦୁଇ କଂଗ୍ରେସ ନେତା ଶପଥ ନେବେ ବୋଲି ସୂଚନା ମିଳିଛି। ଏହି ଖବରକୁ କଂଗ୍ରେସର ବରିଷ୍ଠ ନେତା କେସି ବେଣୁଗୋପାଳ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସାର୍ବଜନୀନ କରିଛନ୍ତି। ସେ ଲେଖିଛନ୍ତି ଯେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନ ପରେ ଏହି ଦୁଇ କଂଗ୍ରେସ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବାକୁ ନିଷ୍ପତ୍ତି ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରାୟ 59 ବର୍ଷ ପରେ କଂଗ୍ରେସ କୌଣସି ବିଧାୟକ ତାମିଲନାଡୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି। ଏହାକୁ ରାଜ୍ୟର ରାଜନୀତିରେ ଏକ ଐତିହାସିକ ମୁହୂର୍ତ୍ତ ବୋଲି ଦେଖାଯାଉଛି। ଦୀର୍ଘ ଦଶନ୍ଧି ଧରି ଡିଏମ୍କେ ଓ ଆଇଏମ୍ଡିଏକେ ଭଳି ଆଞ୍ଚଳିକ ଦଳମାନଙ୍କ ପ୍ରଭାବ ମଧ୍ୟରେ କଂଗ୍ରେସର ଭୂମିକା ସୀମିତ ହୋଇ ରହିଥିଲା। କିନ୍ତୁ ବର୍ତ୍ତମାନ ଟିଭିକେ ସରକାରରେ ସାମିଲ ହେବା ମାଧ୍ୟମରେ କଂଗ୍ରେସ ନିଜର ରାଜନୀତିକ ପ୍ରଭାବକୁ ପୁଣି ଶକ୍ତିଶାଳୀ କରିବାକୁ ସୁଯୋଗ ପାଇଛି। ଏହି ନିଷ୍ପତ୍ତିକୁ ନେଇ ରାଜନୀତିକ ମହଲରେ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। କେହି ଏହାକୁ ମହାଜୋଟ ରାଜନୀତିର ଶକ୍ତି ବୃଦ୍ଧି ବୋଲି କହୁଥିବା ବେଳେ ଆଉ କେହି ଏହାକୁ ଆଗାମୀ ନିର୍ବାଚନକୁ ଲକ୍ଷ୍ୟ କରି ନିଆଯାଇଥିବା ରଣନୀତିକ ପଦକ୍ଷେପ ବୋଲି ମତ ଦେଉଛନ୍ତି। ବିଶେଷ କରି ଟିଭିକେ ନେତୃତ୍ୱ ଓ କଂଗ୍ରେସ ମଧ୍ୟରେ ସମ୍ପର୍କ ଆଗାମୀ ଦିନରେ କେତେ ମଜବୁତ ହେବ, ଏଥିପାଇଁ ସମସ୍ତଙ୍କ ନଜର ରହିଛି। କଂଗ୍ରେସ ଯଦି ସରକାରରେ ନିଜର ଭୂମିକା ସଫଳତାର ସହିତ ପାଳନ କରିପାରେ, ତେବେ ଦଳର ସଂଗଠନ ଓ ଜନସମର୍ଥନ ଆହୁରି ବୃଦ୍ଧି ପାଇପାରେ। Bureau report, Doorbarta news.
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.